ଦୁର୍ନୀତିର ଗନ୍ତାଘର ବୋଲଗଡ଼ ତହସିଲ ଓ ସବ୍ ରେଜିଷ୍ଟ୍ରି ଅଫିସ୍। ବ୍ୟାପକ ଲାଞ୍ଚ କାରବାର ନେଇ ଅଭିଯୋଗ କଲେ ହିତାଧିକାରୀ। ରାଜ୍ୟ ସରକାର ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ଏକ ନୂଆ ମଡେଲ ଦେବା ପାଇଁ ମୋ ସରକାର ଆରମ୍ଭ କରିଥିଲେ। ମୋ ସରକାର ଅଧୀନରେ 31ଟି ବିଭାଗର 250ଟି ସେବା ଉପଲବ୍ଧ ହୋଇଥିଲା। ସେଥିରେ ତହସିଲକୁ ମଧ୍ୟ ସାମିଲ କରିବା ସହ ଲୋକଙ୍କୁ ଗୁଣାତ୍ମକ ମାନର ସେବା ଓ ଉତ୍ତମ ବ୍ୟବହାର ପ୍ରଦାନ ଦେବାର ବ୍ୟବସ୍ଥା କରିଥିଲେ, ଯାହାର ବ୍ୟତିକ୍ରମ ଘଟିଛି ବୋଲଗଡ଼ ତହସିଲରେ। ତହସିଲ କର୍ମଚାରୀଙ୍କ ଦୁର୍ନୀତିଖୋର ମନୋବୃତ୍ତି ବୋଲଗଡ଼ ତହସିଲରେ ମୋ ସରକାରଙ୍କ ଧଜିଆ ଉଡ଼ାଇଛି। ଟଙ୍କା ଦେଲେ ନହେବା କାର୍ଯ୍ୟ ହୋଇଯାଉଥିବା ବେଳେ ଗରିବ ଲୋକଟି ଟଙ୍କା ନ ଦେଇପାରି ଭାଗ୍ୟକୁ ଆଦରି ବସୁଛି। ବୋଲଗଡ଼ ତହସିଲ 19ଟି ପଞ୍ଚାୟତର 5ଟି ରାଜସ୍ୱ ସର୍କଲକୁ ନେଇ ଗଠିତ। ବୋଲଗଡ଼ ବ୍ଲକରେ ଏବେ ଅଫିସ୍ ମରୁଡ଼ି ପଡ଼ିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନାହାନ୍ତି ଅଧିକାରୀ। ଆଉ ଯେଉଁଥିପାଇଁ ସମସ୍ୟା ଭୋଗିବା ସହ ଶୋଷଣର ଶିକାର ହେଉଥିବାର ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଆମେ କହୁଛୁ ବୋଲଗଡ଼ ବ୍ଲକ କଥା। ଜଣେ ଅଧିକାରୀ ବିଡିଓ ଉଭୟ ତହସିଲଦାର ଓ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ରହିବା କାରଣରୁ ଲୋକଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ବିନା ହାତଗୁଞ୍ଜାରେ ବୋଲଗଡ଼ ତହସିଲରେ ପତ୍ର ହଲୁନି। ଏକଥା ଆମେ କହୁନୁ, କହୁଛନ୍ତି ବିଭିନ୍ନ ଜମିବାଡ଼ି କାମରେ ଏଠାକୁ ଆସୁଥିବା ସାଧାରଣ ଲୋକ। ଏଠାରେ ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାରରେ ଥିବା ସନ୍ତୋଷିନୀ ଦାସ ଟ୍ରେନିଂ ପାଇଁ ଯାଇଥିବାରୁ ତାଙ୍କ ସ୍ଥାନରେ ବୋଲଗଡ଼ ବିଡିଓ ଧୋବେଇ ନାୟକକୁ ଦାୟିତ୍ୱରେ ଅଛନ୍ତି। ଆଉ ଦାୟିତ୍ୱରେ ରହିବା ଦିନଠୁ ଲୋକଙ୍କୁ ଶୋଷଣ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସାଧାରଣ ଲୋକ। ଦାୟିତ୍ୱରେ ଥିବା ଅଧିକାରୀ କିଛି ଦଲାଲମାନଙ୍କ ମାଧ୍ୟମରେ ହାତ ଗୁଞ୍ଜା ନେଇ ଇସମାଇଲ ସମ୍ପତ୍ତିକୁ ଉଭୟ ପକ୍ଷର ବିନା ମଞ୍ଜୁରୀରେ କିଣାବିକା ଦେଉଥିବା ଅଭିଯୋଗ ହୋଇଛି।
ନାଁଟା ମୋର ନାଁ, ବାପାଙ୍କ ନାଁ ସର୍ବେଶ୍ୱର ବରାଡ଼, ମୋ ନାଁ ହେଲା ସନ୍ତୋଷ କୁମାର ବରାଡ଼, ଗ୍ରାମ ଫାଶୀବଦା। ଆଉ ବୋଲଗଡ଼ ତହସିଲରେ ମୋର ଗୋଟେ 648 ଖାତା ନମ୍ବରର ଗୋଟେ ଜମି ଥିଲା, ଯେଉଁଟାକି 1500 ଚାରିଟା ପ୍ଲଟ୍ ଥିଲା, 1502, 1503, 1711, 1712। କିନ୍ତୁ 1502, 1503 ବାପା ଦସ୍ତଖତ କରିନାହାନ୍ତି। ବିନା ଦସ୍ତଖତରେ କି ତହସିଲରେ ଆମକୁ କିଛି ରିପୋର୍ଟ ଆସିନି କି RI କିଛି ରିପୋର୍ଟ ଦେଇନାହାନ୍ତି। ଆମର ଏଇଟା ସିଭିଲ୍ କେସ୍ରେ ପାର୍ଟିସନ୍ କେସ୍ ଚାଲିଛି, ତଥାପି ଚାଞ୍ଚକତା ସହିତ ଏମାନେ ପଟ୍ଟା ରେଜିଷ୍ଟ୍ରି କରିଛନ୍ତି। ଆମର ଯେଉଁ ଧୋବେଇ ନାୟକ ଅଛନ୍ତି ବିଡ଼ିଓ, ତହସିଲ ତ ନାହାନ୍ତି, ସେ ଯାଇଛନ୍ତି ଟ୍ରେନିଂରେ, ତାଙ୍କ ଦାୟିତ୍ୱରେ ଅଛନ୍ତି ଧୋବେଇ ନାୟକ ଯିଏ ଅଛନ୍ତି। ସେମାନେ ପଇସା ଖାଇକି ଏମାନେ କାମ କରିଛନ୍ତି। ଯେମିତିକି ଆମ ବାପା ଜାଣିନାହାନ୍ତି କି କେମିତି ହେଲା ପଟ୍ଟା କଥା। ମୁଁ ଯେତେବେଳେ ନେଟ୍ରେ ସର୍ଚ୍ଚ କଲି, ସର୍ଚ୍ଚରେ ଆସୁଛି ତାଙ୍କ ନାଁ ଦେଖାଉଛି, କିନ୍ତୁ ଜମି ବିକ୍ରି ହେଇଯାଇଛି। କିନ୍ତୁ ବାପା ଜମି ବିକ୍ରିର କିଛି ବି ଜାଣିନାହାନ୍ତି, ଉଦାହରଣ ଦସ୍ତଖତ ବି ଦେଇନାହାନ୍ତି କି ଆମର RI ବି ରିପୋର୍ଟ ଆମକୁ କିଛି ଦେଇନାହାନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି। ଆମର ଜମି ଏମିତି କେମିତି ଚାଞ୍ଚକତା ସହିତ ବିକ୍ରି ହେଲା, ସେଇ କଥା ମୁଁ ଜାଣିବାକୁ ଚାହୁଁଛି। ଅଭିଯୋଗ ମୁଁ ତହସିଲ ଅଫିସରେ ଅଭିଯୋଗ କରିଥିଲି, ସବ୍ କଲେକ୍ଟର ଅଫିସରେ ମଧ୍ୟ ଅଭିଯୋଗ କରିଥିଲି। ତଥାପି ଆମ କଥା ଶୁଣିବାକୁ କେହି ନାରାଜ ନାହାନ୍ତି। ପୁଣି ସାଟିସ୍ଫାଇ ନ କଲେ ତା'ର କପି ମୁଁ ମଗେଇଥିଲି ତହସିଲ ଅଫିସରେ, ସେ ବି ଦେଉନାହାନ୍ତି। କହୁଛନ୍ତି 15 ଦିନ 20 ଦିନ ହେଲାଣି। ସେମାନେ କହୁଛନ୍ତି ଆଉ 15-20 ଦିନ ପରେ ତୁମକୁ ମିଳିବ, ଏବେ ମିଳିପାରିବ ନାହିଁ। ମୁଁ ଦାବି କରୁଛି ଯେ ମୋର ଯେଉଁ ପଟ୍ଟାର ଚାଞ୍ଚକତା ହେଇଛି ତାକୁ ଠିକ୍ କରାଯାଉ, ମୋ ସମ୍ପତ୍ତି ଯେଉଁ ହଡ଼ପ କରାଯାଇଛି ତାକୁ ଠିକ୍ କରାଯାଏ, ମୋ ପଟ୍ଟାର।
ନିର୍ଦ୍ଦିଷ୍ଟ ଅଭିଯୋଗ ହେଲା, ବୋଲଗଡ଼ ତହସିଲରେ ଦାୟିତ୍ୱରେ ରହିଥିବା ବିଡ଼ିଓ ଧୋବେଇ ନାୟକ, ଯିଏକି ସେ ଆସିବା ଦିନଠାରୁ ରାଜ୍ୟ ସରକାରଙ୍କ ଯେଉଁଥିରେ କୌଣସି ପ୍ରକାର ଅଧିକାର ଦେଇନାହାନ୍ତି ତହସିଲଦାରଙ୍କୁ ଶାବକ ରେକର୍ଡ଼କୁ ସଂଶୋଧନ କରିବା ପାଇଁ, କିନ୍ତୁ ସେ ସର୍କୁଲାରକୁ ଡେଭିଟ୍ କରିକି ହଜାର ହଜାର କେସ୍ ବର୍ତ୍ତମାନ ଶାବକ ହାଲକୁ ପରିବର୍ତ୍ତନ କରି କୋଟି କୋଟି ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଏହା ଅଦ୍ୟାବଧି ଚାଲିଛି। ଜନସାଧାରଣଙ୍କୁ ଉଚିତ ଯେଉଁ କାର୍ଯ୍ୟ ହେବା କଥା ତାହା ସେ ନ କରି କେବଳ ଶାବକ ହାଲ ଦିଅ, ଶାବକ ହାଲ ଦିଅ କହି ସେଇଥିରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ କୋଟି କୋଟି ଟଙ୍କା ଆଦାୟ କରିସାରିଲେଣି। ଏ ବାବଦରେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ରାଜସ୍ୱ ସେକ୍ରେଟାରୀ ଏବଂ ତହସିଲଦାର, ଇଏ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗଭର୍ଣ୍ଣର ସମସ୍ତଙ୍କୁ ଆମର 18/7/2022 ତାରିଖ ଦିନ ରେଜିଷ୍ଟ୍ରି ପୋଷ୍ଟରେ ଅବଗତ କରିଦିଆଯାଇଛି। ପରିଷଦ ପକ୍ଷରୁ ଦାବି ହେଇଛି କେବଳ ଗୋଟିଏ ଦାବି, ଏ ତହସିଲ ଉପରେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ନିହାତି ଜରୁରୀ ଏବଂ ସେ ଯେଉଁ ଶାବକାହାଲକୁ ସଂଶୋଧନ କରିଛନ୍ତି, ଯେଉଁଟାକି କୋର୍ଟ କରିବା କଥା, ଏମାନଙ୍କର କ୍ଷମତା ନାହିଁ। ଏ ଜାଣି ଶୁଣି ଅନେକ ଘଟଣା ହେଇଛି, ଅନେକ କାର୍ଯ୍ୟ କରାଯାଇଛି ଏବଂ ଯେଉଁ ତହସିଲରେ ବଡ଼ ବାବୁ ଅଛନ୍ତି, ଯେଉଁ ତହସିଲରେ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ଜ୍ଞାନ ନଥାଇ ଯଥେଷ୍ଟ ପଇସା ଆଦାୟ କରୁଛନ୍ତି ପଟ୍ଟା ବାବଦରେ। ଯାହାର ପ୍ରକୃତ କମ୍ପ୍ୟୁଟର ରେକର୍ଡ଼ ହେଇଛି, ସେ ପଟ୍ଟା ଆଣିବାକୁ 3-3 ମାସ ହେଲା ଲୋକ ଦୌଡ଼ୁଛନ୍ତି।
ତାପରେ ମଧ୍ୟ ସେମାନେ ପଟ୍ଟା ଦେଉନାହାନ୍ତି। 2000 ଟଙ୍କା ଦେବେ, ପଟ୍ଟା ଦେବେ, ନହେଲେ ଦେବେନି। ଏଭଳି ଗୋଟେ ହକର ସିଷ୍ଟମ୍ ଏଠି ଚାଲିଛି, ସେମାନେ କରିଆସୁଛନ୍ତି। ବାରମ୍ବାର ଆପତ୍ତି କଲେ ମଧ୍ୟ କଲେକ୍ଟରଙ୍କୁ, କଲେକ୍ଟର ବିଲକୁଲ ଶୁଣୁନାହାନ୍ତି। ତାଙ୍କ ପାଖରେ ଅଦ୍ୟାବଧି ଆମ ଅଭିଯୋଗ ଦରଖାସ୍ତ ପେଣ୍ଡିଂ ରହିଛି। ଏ ହେଉଛି ରାଜ୍ୟର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତିର ଜ୍ୱଳନ୍ତ ନିଦର୍ଶନ।
ସେହିଭଳି ସରକାର 5T ମାଧ୍ୟମରେ ଜମିବାଡ଼ି ପଟ୍ଟା ଆବେଦନର 7 ଦିନ ମଧ୍ୟରେ ମିଳିବା ବ୍ୟବସ୍ଥା କରିଥିବା ବେଳେ ବୋଲଗଡ଼ ତହସିଲରେ ଦୀର୍ଘ ଦିନ ଧରି ଆବେଦନ କଲେ ମଧ୍ୟ ସମୟରେ ଜମିପଟ୍ଟା ମିଳୁନାହିଁ। ଆଉ ଏ ସମ୍ପର୍କରେ ଅଭିଯୋଗ କଲେ ତହସିଲ କର୍ମଚାରୀଙ୍କ ଦ୍ୱାରା ମାଡ଼ ଖାଇବାକୁ ପଡ଼ୁଥିବା ନଜରକୁ ଆସିଛି। ଖାଲି ସେତିକି ନୁହେଁ, ଟଙ୍କା ଦେଲେ ତହସିଲର ସବୁ ଅସମ୍ଭବ କାର୍ଯ୍ୟ ହୋଇପାରୁଥିବା ସଙ୍ଗୀନ ଅଭିଯୋଗ କରି ଏଥିରେ ଦାୟିତ୍ୱରେ ଥିବା ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ସିଧାସଳଖ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି।
ତାପରେ ପୁଣି ଆଉ ଯାହାର ନାଁ ନାହିଁ ତାକୁ ସେ ନାଁଟା ବି କରିଦେଉଛନ୍ତି।
କ'ଣ ହେଇଛି ଘଟଣା? କୋଉଠୁ ଆସିଥିଲେ, କ'ଣ?
ହାଟ ବସ୍ତ।
କ'ଣ ଘଟଣା?
ଘଟଣା କ'ଣ କି, ମାନେ ଦେଖନ୍ତୁ, ମୋ ବାପାଙ୍କର ମୁଁ ଗୋଟିଏ ଝିଅ ହେଲା, ଆଉ ମାନେ ପୁଅ ଝିଅ ନାହାନ୍ତି। ମୋ ନାଁରେ ମୁଁ କରିବାକୁ ଚାହିଁଥିଲି, ମାନେ ପଟ୍ଟା ମୁଁ କରିବାକୁ ଏଇଠି ଦେଇଦେଇଛି।
ଆପ୍ଲାଏ କରିଥିଲେ?
ହଁ, ଆର୍ଆଇରେ ବି ମୁଁ ସେଠି ବି କହିଲି, ମୁଁ କହିଲି ସାର୍ ଆପଣ କାଟନ୍ତୁ ଚିରଞ୍ଜୀବୀ ବିଶ୍ୱାଳକୁ, କୋଇ ହେଇନାହିଁ। ଏଟା ଚିରଞ୍ଜୀବୀ ବିଶ୍ୱାଳ ହୁଏ, ଚିରଞ୍ଜୀବୀ ବିଶ୍ୱାଳ ଇଏ ପାଠ ପଢ଼ିକି ସବୁ ଚିରଞ୍ଜୀବୀ ବିଶ୍ୱାଳ କୋ କିଛି କେହି ନୁହଁ।
ଚିରଞ୍ଜୀବୀ ବିଶ୍ୱାଳ କିଏ? ଆଉ କେମିତି ପଟ୍ଟାରେ ନାଁ ଆସିଲା?
ସେ ନିଶାରେ ସେ ଲେଖିଦେଇଛନ୍ତି।
ଆପଣ ପଟ୍ଟା ବି ଆପ୍ଲାଏ କରିଥିଲେ?
ହଁ, ଆମେ ଧାଇଁ ଧାଇଁ ମରୁଛୁ ଆଉ କଣ?
ଆପଣ କଥାଟା ଟିକେ ବୁଝନ୍ତୁ, ଟିକେ କ୍ଲିୟର କରିକି କୁହନ୍ତୁ।
କ୍ଲିଅର ଯେ ଦେଖନ୍ତୁ, ଏଇଠି ଆପଣ ପଢ଼ି ପାରୁନାହାନ୍ତି କି? ଶୁଣନ୍ତୁ, ଶୈଳବାଳା ବିଶ୍ୱାଳ ମାନେ ମାଇ ମଦର, ଛବିରାଣୀ ସ୍ୱାଇଁ ମାନେ ମୁଁ ନିଜେ ମ୍ୟାରେଡ୍ ଡଟର ହେଲା। ଆମ ଦୁଇ ଜଣଙ୍କ ନାଁରେ ହେବା କଥା, ମାନେ ମୁଁ 3-4 ମାସ ଲାଗିଲି।
ଆପଣଙ୍କ ମା ଆଉ ଆପଣଙ୍କ ନାଁ?
ହଁ, ବାପା ଚାଲି ଯାଇଛନ୍ତି। ତେଣୁ ଆମ ଜଣଙ୍କ ନାଁରେ ରହିବାକୁ ମାନେ ମୁଁ ପଟ୍ଟା କରିବାକୁ ଆପ୍ଲାଏ ମାନେ ଟ୍ରାଏ କରୁଛି। ସିଏ କିନ୍ତୁ ଏଇଠି ଦୁଇଟା ଆସିଛି ମୌଜା ଠିକ୍, କିନ୍ତୁ ଆଉ ଦୁଇଟା ମୌଜାରେ ଚିରଞ୍ଜୀବୀ ବିଶ୍ୱାଳ, ମାନେ ସେ କେହି ବି ନୁହଁ ଆମ ଫ୍ୟାମିଲିର।
କେବେଠୁ ୟାକୁ କରେକ୍ସନ୍ କରିବାକୁ ଦେଇଛନ୍ତି ତ?
ମୁଁ ଏବେ 2-3 ଦିନ ତଳେ ଏବେ ଜାଣିଲି।
ମାନେ ପଟ୍ଟାଟା ଏବେ ପାଇଲେ? ନାଇଁ।
ପଟ୍ଟା କାହିଁ ହେଇଛି? ଏଇଟା ତ ଲିଗାଲଟା।
ନାଇଁ, ଏଇଟା କ'ଣ?
ଏଇଟା ନେଟ୍ ପଟ୍ଟା।
ହଁ, ପଟ୍ଟା ଏଇଟା ପଟ୍ଟାରେ ହେଇଛି ନା?
ହଁ।
ପଟ୍ଟାରେ ଯୋଉ ହେଇଛି, ଏବେ ଯୋଉ ନେଟ୍ ପଟ୍ଟା ଆଣିଲେ, ଏବେ ଜାଣିବାକୁ ପାଇଲି ଯେ ଚିରଞ୍ଜୀବୀ ବିଶ୍ୱାଳଙ୍କ ନାଁ କିଏ ଗୋଟେ ପଇଛି। ଆଚ୍ଛା, ଚିରଞ୍ଜୀବୀ ବିଶ୍ୱାଳ କିଏ? ଶୈଳବାଳା ବିଶ୍ୱାଳ ଆପଣଙ୍କ
ସିଏ ମୋ ମାନେ ବୋଉ।
ମା?
ହଁ।
ବୋଉ, ଆପଣଙ୍କ ମା। ଇଏ କ'ଣ ବାପାଙ୍କ ନାଁ ଚିରଞ୍ଜୀବୀ ବିଶ୍ୱାଳ କି?
ନାଇଁ। ନାଇଁ।
ଆପଣଙ୍କ ବାପାଙ୍କ ନାଁ କ'ଣ?
ମଧୁ ବିଶ୍ୱାଳ ଏଠି।
ଚିରଞ୍ଜୀବୀ ବିଶ୍ୱାଳ ତାହେଲେ କିଏ? ଆପଣ ରିଲେଟିଭ କିଏ ଅଛନ୍ତି?
ନା, ରିଲେଟିଭ କେହି ଆମର କେହି ବିଶ୍ୱାଳ ଘରେ କେହି ଚିରଞ୍ଜୀବୀ ବିଶ୍ୱାଳ ନାହାନ୍ତି।
ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ ଯେ ଚିରଞ୍ଜୀବୀ ବିଶ୍ୱାଳ କାଟିକି ଶୈଳବାଳା ବିଶ୍ୱାଳ।
ଆପ୍ଲିକେସନ ଦେଇଛନ୍ତି?
ନାଇଁ, ଆପ୍ଲିକେସନ ଦେଇନି।
ଆପଣ
ସାର୍, ଏ ବିଷୟରେ
ନବୀନ ସରକାର 5T ନାଁରେ ଏକ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ବୋଲଗଡ଼ ସରକାରୀ ସଂସ୍ଥା ନାମକୁ ମାତ୍ର ଚାଲିଛି। ଏଠି ଜଣେ ମାତ୍ର ବିଡ଼ିଓ, ଯିଏକି ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଅଛନ୍ତି, ବିଡ଼ିଓର ଦାୟିତ୍ୱରେ ଅଛନ୍ତି ଏବଂ ତହସିଲଦାରଙ୍କର ଦାୟିତ୍ୱରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ବିଡ଼ିଓ ମହୋଦୟ ଯିଏକି ଧୋବେଇ ନାୟକ, ସେ ମହୋଦୟଙ୍କୁ ଏମିତି ମୌକା ମିଳିଛି, ସେ ବର୍ତ୍ତମାନ ଯିଏକି 7/5/2022 ଠାରୁ ଆଜି ପର୍ଯ୍ୟନ୍ତ ଯେତକ ଶାବକ ପ୍ଲଟ୍ ସେତକ ହଜାର ହଜାର ନୁହଁ, 50ରୁ 60 ହଜାର ଟଙ୍କା ଲେଖେ ଲାଞ୍ଚ ନେଇ ଯେଉଁ ଜାଗାକୁ ରାସ୍ତା ନାହିଁ ସେ ମଧ୍ୟ ଘରବାରି ଲ୍ୟାଣ୍ଡରେ ପରିଣତ କରିଛନ୍ତି। ଏବଂ ଏ ବାବଦରେ ତହସିଲଦାରଙ୍କର ଯିଏ ହେଡ଼୍ କ୍ଲର୍କ ଅଛନ୍ତି ଏବଂ ଯିଏ ନାଜିର ଅଛନ୍ତି, ତହସିଲଦାର ନିଜେ ମଧ୍ୟ ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି, ମୋତେ ଲକ୍ଷ ଲକ୍ଷ ଟଙ୍କା ଦିଅ, ବେଆଇନ ଭାବରେ ନୂଆ ପଟ୍ଟା ମଧ୍ୟ ଇସ୍ୟୁ କରୁଛନ୍ତି। ଏ ବାବଦରେ ସରକାରଙ୍କୁ ଯେତେ ଜଣାଇଲେ ମଧ୍ୟ ଲୋକମାନେ ଆସୁଛନ୍ତି ଧାଇଁ ଧାଇଁ, ତାଙ୍କ ପାଦରୁ ଚପଲ ଛିଣ୍ଡିଗଲେ ମଧ୍ୟ ଟିକିଏ ହେଲେ ମଧ୍ୟ ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଯିଏ ଦଣ୍ଡିଆ ଦଲାଲଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ହଡ଼ପ କରି ଏ ରାଜ୍ୟ ସରକାରଙ୍କୁ ମାନେ ଲୁଣ୍ଠନ କରୁଛନ୍ତି, ସାଧାରଣ ପ୍ରଜାମାନଙ୍କୁ ହଇରାଣ ହରକତ କରୁଛନ୍ତି। ଧାଇଁ ଧାଇଁ ଦୌଡ଼ିଲେ ମଧ୍ୟ ତାଙ୍କ ପଟ୍ଟା ପାଉତି କିଛି କରେଇ ଦେଉନାହାନ୍ତି। ଏଇ 2 ମାସ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍କାମ୍ ହେଇଛି, ଯାହାକି ଆମେ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦେବା ପାଇଁ, କ୍ରାଇମବ୍ରାଞ୍ଚର ତଦନ୍ତ ହେବା ପାଇଁ କିମ୍ବା ଭିଜିଲାନ୍ସ ତଦନ୍ତ ହେବା ପାଇଁ, ବୋଲଗଡ଼ ତହସିଲ ଏବଂ ବୋଲଗଡ଼ ସବ୍ ରେଜିଷ୍ଟ୍ରି ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ। ତୁରନ୍ତ ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀଙ୍କୁ ତୁରନ୍ତ ଏଠୁ ବହିଷ୍କାର କରି ତୁରନ୍ତ ଏ ବାବଦରେ ତଦନ୍ତ କରାଯାଉ ଏବଂ ଯେଉଁ ବେଆଇନ ଭାବେ ପଟ୍ଟା ଯାକ ଦିଆଯାଇଛି ସେ ପଟ୍ଟା ଗୁଡ଼ିକ କ୍ୟାନସଲ୍ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ତହସିଲଦାର, ହେଡ଼୍ କ୍ଲର୍କ ଏବଂ ନାଜିର ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ବିଡିଓ ଦାୟିତ୍ୱରେ ରହିବା ଦିନରୁ ବୋଲଗଡ଼ ତହସିଲ ଓ ସବ୍ ରେଜିଷ୍ଟ୍ରାରରେ ହୋଇଥିବା ସମସ୍ତ କାର୍ଯ୍ୟର ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଘଟଣା ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଏହି ଅଭିଯୋଗର ତଦନ୍ତ ଜଣେ ବରିଷ୍ଠ ଅଧିକାରୀଙ୍କ ଦ୍ୱାରା କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବ୍ୟୁରୋ ରିପୋର୍ଟ, ଡୁଗ୍ନୁ ଟିଭି।
ଅଭିଯୋଗ କରୁଛନ୍ତି, ମାନେ ଅର୍ଥ କାରବାର, ବିପୁଳ ଅର୍ଥ କାରବାର ହେଉଥିବା ଲୋକମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ବୋଲଗଡ଼ରେ।
ବୋଲଗଡ଼ରେ ମୁଁ ସିନିୟର ଅଫିସରକୁ ପଠାଇକି ଆପଣ ଯେଉଁ କହୁଛନ୍ତି ଏନକ୍ୱାରି କରାଇକି we will take suitable action.
Sir, ଜଣେ ତହସିଲଦାର ଏବଂ ଉପ ବିଡ଼ିଓ ଦାୟିତ୍ୱରେ ବି ଅଛନ୍ତି।
ସେ ସବ୍ ରେଜିଷ୍ଟ୍ରାର ବି ସିଏ।
କିନ୍ତୁ ଅଭିଯୋଗ ହେଉଛି ଅନେକ ଦୁର୍ନୀତି ରହୁଛି ଏବଂ ବଡ଼ କଥା ହେଉଛି, ଗତ 2 ଦିନ ତଳେ ଗୋଟେ ଦୁର୍ନୀତିରେ ଜନୈକ ବ୍ୟକ୍ତିକୁ ମାଡ଼ ମରାଯାଇଥିଲା।
ସେ ଅଭିଯୋଗ ମାନେ ପଟ୍ଟା ନିର୍ଦ୍ଦିଷ୍ଟ ସମୟରେ ମିଳୁନି, ସେ ପଚାରିଲେ ତାକୁ ମାଡ଼ ମାରିକି କେସ୍ ବି ଦିଆଯାଇଥିଲା।
ତହସିଲ ଏବଂ ଜନୈକ ଫ୍ୟାମିଲି ମଧ୍ୟ 2 ଦିନ ଧରି ଅନଶନରେ ବସିଛନ୍ତି।
ସେଇଟା ଆମେ ଦେଖିଦେବୁ। ହଁ, ଠିକ୍, thank you.
Thank you sir.